ପିମ୍ପୁଡ଼ି ରୋଗ। ହାରିବା ପରେ ଯିଏ ଯେଉଁଠି ପାଇଲା ସେଇଠି ମେଳିକଲା। କେତେବେଳେ ଜୁନିୟରଙ୍କ ମେଳି ତ କେତେବେଳେ ସିନିୟରଙ୍କ ମେଳି। କିଏ ଗାନ୍ଧୀ ଜୟନ୍ତୀ ନାଁରେ ତ କିଏ ସାମାଜିକ କାର୍ଯ୍ୟକ୍ରମ ନାଁରେ କରୁଛି ମେଳି। ମେଳିରେ ସାମିଲ ବିଜେଡିର ହେଭି ହେଭି ନେତା। ଦଳର କଳିରେ କର୍ମୀ ହୋଇଗଲେଣି ଭାଗ ଭାଗ। ଦଳେ ପୂର୍ବ ମୁହାଁ ହେଲେଣି ତ ଆଉ ଦଳେ ପଶ୍ଚିମ ମୁହାଁ। ଯେବେ ବି ପାଣ୍ଡିଆନଙ୍କ ସକ୍ରିୟତା କଥା ଉଠିଛି, ସେବେ ସେବେ କର୍ମୀଙ୍କ ମେଳି ହୋଇଛି। ମେଳିରେ ରହିଛି ବିଜୟ ମହାପାତ୍ରଙ୍କ ଉପସ୍ଥିତି। ବିଜେଡିକୁ ଉଠେଇବେ କି ବିଜୟ? କାହିଁକି ଏବେ ବିଜେଡି ନେତାଙ୍କୁ ଲୋଡ଼ା ହେଲେ ବିଜୟ ମହାପାତ୍ର? ଆସାମରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଓଡ଼ିଶାରେ ହଲଚଲ। ଏମାନେ କୁଆଡେ ସଜାଡ଼ିବେ ସଂଗଠନ ଆଉ ବିଜେଡିକୁ ମଜବୁତ କରିବେ। ବିଜେଡି ଗୋଷ୍ଠୀ କନ୍ଦଳରେ କର୍ମୀ ହୋଇଗଲେଣି ଭାଗ ଭାଗ। ଦଳେ ପୂର୍ବ ମୁହାଁ ହୋଇଗଲେଣି ତ ଆଉ ଦଳେ ପଶ୍ଚିମ ମୁହାଁ ହୋଇଗଲେଣି। ଭିତର ପମ୍ପା ହୋଇଯାଇଥିଲେ ବି ଦଳ ପୁରା ଫିଟଫାଟ ଅଛି ବୋଲି ଭୁଆଁ ବୁଲାଉଛନ୍ତି କର୍ମୀ। ଅସନ୍ତୋଷ ଥିଲେ ବି ନା କହିପାରୁଛନ୍ତି ନା ସହିପାରୁଛନ୍ତି ଭଳି ଅବସ୍ଥାରେ, ଯାହାର କାରଣ ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନ। ଏବେ ବି ପାଣ୍ଡିଆନଙ୍କ ପ୍ରତି ଭୟ ରହିଛି ନେତାଙ୍କର। ଏକଥା ଆମେ ନୁହେଁ, କର୍ମୀଙ୍କ ମେଳି ପ୍ରମାଣିତ କରୁଛି। ଆସାମର ଗୁଆହାଟୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତର ଫଟୋ ସାମ୍ନାକୁ ଆସିବା ପରେ ଓଡ଼ିଶାରେ ହଲଚଲ ହୋଇଛି। ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ବିଜୟ ମହାପାତ୍ରଙ୍କ ଉପସ୍ଥିତି। କାହିଁକି ଏବେ ବିଜେଡି ନେତାଙ୍କୁ ଲୋଡ଼ା ହେଲେ ବିଜୟ ମହାପାତ୍ର? ସାମାଜିକ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କ ମେଳି ଏବେ ଚର୍ଚ୍ଚା ବଢ଼ାଇଛି। ନେତାଙ୍କ ମେଳିରେ ଦିଶୁଛି ବିଜେଡି କଳି। ଦଳର ପରାଜୟ ସାମ୍ନାକୁ ଆଣୁଛି କର୍ମୀଙ୍କ ହିଂସାବାଦ ରାଜନୀତି। ହାରିବା ପରେ ବିଜେଡିରେ ଚାଲିଛି ମେଳି ପର୍ବ। ଯିଏ ଯେଉଁଠି ପାଇଲା ପିମ୍ପୁଡ଼ି ଭଳି ମେଳି କଲା। କେତେବେଳେ ଜୁନିୟର ମେଳି କଲେଣି ତ କେତେବେଳେ ସିନିୟର ମେଳି କଲେଣି। କିଏ ଗାନ୍ଧୀ ଜୟନ୍ତୀ ନାଁରେ ତ ଆଉ କିଏ ସାମାଜିକ କାର୍ଯ୍ୟକ୍ରମ ନାଁରେ ମେଳି କରୁଛି, ଯାହା କାହା ସହ କାହାର ଭଲ ଭାବେ ପଡୁନଥିବା ସ୍ପଷ୍ଟ ଦେଖାଯାଉଛି। ବିଭିନ୍ନ ସ୍ଥାନରେ ନେତା ଏକାଠି ହେବା ବିଜେଡିର ଅଭ୍ୟନ୍ତରୀଣ ରାଜନୀତି ଗୋଳମାଳିଆ ଧରିଥିବା ଚର୍ଚ୍ଚାକୁ ବଳ ଦେଉଛି। ରାଜ୍ୟ ବାହାରେ ଆସାମର ଗୌହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁଆହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। କୁହାଯାଉଛି, ଏହି ମେଳି ପଛର କାରଣ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅସନ୍ତୋଷ। ଅବଶ୍ୟ ମେଳିକୁ ନେତାମାନେ ଖଣ୍ଡନ କରୁଛନ୍ତି, ହେଲେ ଫଟୋ ଚର୍ଚ୍ଚାକୁ ବଢାଉଛି ପଛେ କିନ୍ତୁ ଥମାଉନି। ଏଥିରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ସମ୍ବିତ ରାଉତରାୟ, ଅତନୁ ସବ୍ୟସାଚୀ ଭଳି ଅନେକ ନେତା ରହିଛନ୍ତି। ବିରୋଧୀଙ୍କ ମେଳି ତ ହେଉଛି ଆଉ ହେବ, କିନ୍ତୁ ବିଜୟ ମହାପାତ୍ରଙ୍କ ଉପସ୍ଥିତି ହିଁ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଯେଦିନେ ନବୀନଙ୍କ ପାଇଁ ଅଲୋଡ଼ା ଥିଲେ, ଆଜି କାହିଁକି କର୍ମୀଙ୍କ ପାଇଁ ପ୍ରାଧାନ୍ୟ ହେଲେ? ଦିନେ ପାୱାରଫୁଲ ଥିବା ବିଜୟଙ୍କୁ ଦଳରୁ ଫୋପାଡ଼ି ଦେଇଥିଲେ ନବୀନ। କାହିଁକି ବିଜେଡି ନେତାଙ୍କ ପାଇଁ ଗୁରୁ ହୋଇଯାଇଛନ୍ତି ବିଜୟ? ନା ପୁରୁଣା ଅପମାନକୁ ଭୁଲିଗଲେ ମହାପାତ୍ର ବାବୁ? ପୁଅ ବିଜେଡିର ଅଂଶ ହେବା ପରେ ପୁଣି ଥରେ ବାପା ବିଜେଡିର ଅଂଶ ହେବେ କି? କାହିଁକି ବିଜେଡି ନେତାଙ୍କ ପାଇଁ ଗୁରୁ ହୋଇଯାଇଛନ୍ତି ବିଜୟ? ଦିନେ ଦଳର ସୁପର ଚିଫ ମିନିଷ୍ଟର ବୋଲାଉଥିବା ବିଜୟ ନେତାଙ୍କ ଆଳରେ ସମ୍ଭାଳିବେ କି ଦଳ? କାରଣ ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତଙ୍କ ପରି ନେତାଙ୍କ ସହ ବିଜୟ ମହାପାତ୍ରଙ୍କ ଫଟୋ ହଇଚଇ କରିଛି। ବିଜେଡି ରାଜ୍ୟରେ କ୍ଷମତାରୁ ହଟିଛି। ଆଗକୁ ବିଜେଡିର ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି। ଠିକ୍ ସେହି ସମୟରେ ନେତାମାନେ ଏକାଠି ହୋଇଛନ୍ତି। ତେବେ ସେଠାରେ କଣ ଆଲୋଚନା ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଅନେକଙ୍କ ମନରେ ପ୍ରଶ୍ନ, ଏହା ଦଳର ବିଜେଡି ସୁପ୍ରିମୋଙ୍କ ବିରୋଧରେ ମେଳି ନୁହେଁ ତ? ହେଲେ ବିଜେଡିର କର୍ମୀମାନେ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲୁ। ଏହାକୁ ନେଇ କିଏ କଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି, ଏହାକୁ ନେଇ କିଏ କଣ ଆଲୋଚନା କରୁଥାଇ ପାରନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ବିଜେଡିରେ ମେଳି ଦେଖିବାକୁ ମିଳିଛି। ପୂର୍ବରୁ ନେତାଜୀ ଜୟନ୍ତୀ ଦିନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ବିଜେଡି ନେତା ମେଳି କରିଥିଲେ। ଏହି ମେଳିରେ ବିଜେଡିର ଜୁନିୟର ନେତା ସାମିଲ ହୋଇଥିଲେ। ବାରମ୍ବାର ନେତାଙ୍କ ଏପରି ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ନେତାଙ୍କ ମେଳି ପଛର ସତ ଯାହା ବି ନା ହେଉ କାହିଁକି, କିନ୍ତୁ ଏହି ଚର୍ଚ୍ଚା ଦଳୀୟ ସୁପ୍ରିମୋଙ୍କ ପାଇଁ ଟେନସନକୁ ବଢ଼ାଇ ଦେଇଛି। ମେଳି ପ୍ରଶ୍ନରେ ସବୁବେଳେ ସୌଜନ୍ୟମୂଳକ ସାକ୍ଷାତକାର କହି ଏଡ଼ାଯାଉଥିବା କର୍ମୀଙ୍କ କଥାକୁ ନା ଶାସକ, ବିରୋଧୀ ନା ଜନତା କେହି ବି ବିଶ୍ୱାସ କରିବାକୁ ମନ ବଳାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।